ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନର୍ଥ 24 ପ୍ରଗଣାର ବନଗାଁରେ ଏକ ରାଲିକୁ ସମ୍ବୋଧନ କରି କେନ୍ଦ୍ର ସରକାର ଏବଂ ବିଜେପି ଉପରେ ଜୋରଦାର ଆକ୍ରମଣ କରିଛନ୍ତି। ମମତା ନିର୍ବାଚନ ଆୟୋଗକୁ ମଧ୍ୟ କାଠଗଡ଼ାକୁ ଟାଣିଛନ୍ତି। କହିଛନ୍ତି ଯେ ନିର୍ବାଚନ ଆୟୋଗର କାମ ନିରପେକ୍ଷ ରହିବା ଦରକାର, ବିଜେପିର କମିଶନ ହେବା ନୁହଁ। ମମତା ବାନାର୍ଜୀ ନିର୍ବାଚନ ଆୟୋଗର ଭୂମିକା ଉପରେ ଏକ ବଡ଼ ପ୍ରଶ୍ନ ଉଠାଇଛନ୍ତି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଙ୍ଗଳବାର ଦିନ ବନଗାଁରେ ଥିଲେ। ମମତା ପଶ୍ଚିମବଙ୍ଗ ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଥିବା ମତୁଆ ସମୁଦାୟର ଗଡ଼ରେ ଥାଇ କେନ୍ଦ୍ର ସରକାର ଏବଂ ଭାରତୀୟ ଜନତା ପାର୍ଟି ଉପରେ ଜୋରଦାର ଆକ୍ରମଣ କରିଛନ୍ତି। ଏସ୍ଆଇଆର୍ ସମ୍ବନ୍ଧରେ ବିଜେପି ଏବଂ କେନ୍ଦ୍ର ଉପରେ ଆକ୍ରମଣ କରି କହିଛନ୍ତି ଯେ ଏସ୍ଆଇଆର୍ ସମ୍ପୂର୍ଣ୍ଣ ହେବା ପାଇଁ 3 ବର୍ଷ ଲାଗେ। ଆମେ ଏହାର କେବେ ବିରୋଧ କରିନାହୁଁ। କେବଳ ଏତିକି କହୁଛୁ ଯେ କୌଣସି ପ୍ରକୃତ ଭୋଟରଙ୍କର ନାମ କଟାଯାଇ ପାରିବ ନାହିଁ। ମମତା ଅଭିଯୋଗ କରିଛନ୍ତି ଯେ ବିଜେପି ନିଜ ଅଫିସରେ ବସି ଲିଷ୍ଟ ଫିକ୍ସ କରୁଛି। ନିର୍ବାଚନ ଆୟୋଗର ଭୂମିକା ଉପରେ ମଧ୍ୟ ପ୍ରଶ୍ନ ଉଠାଇ କହିଛନ୍ତି ଯେ ଇସିଆଇର କାମ ନିରପେକ୍ଷ ରହିବା ଦରକାର, ବିଜେପିର କମିଶନ ହେବା କଥା ନୁହଁ। ଯଦି ଏବେ ଭୋଟରମାନେ ଅବୈଧ ହେଲେ, ତେବେ 2024ରେ ଆପଣ ଯେଉଁ ସରକାରକୁ ଭୋଟ ଦେଇଥିଲେ, ସେମାନେ ମଧ୍ୟ ଅବୈଧ। ମମତା କହିଛନ୍ତି ଯେ ଆପଣ ସମସ୍ତେ ଅସଲି ଭୋଟର। ଆପଣ 2014ରେ ମୋଦି ସରକାରଙ୍କୁ ଭୋଟ ଦେଇଥିଲେ। ଯଦି ଆପଣ ଅବୈଧ ହୋଇଗଲେ, ତେବେ ସେହି ସରକାର ମଧ୍ୟ ଅବୈଧ ହୋଇଯିବ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏସ୍ଆଇଆର୍ ବିରୋଧୀ ରାଲିରେ କେନ୍ଦ୍ର ଏବଂ ବିଜେପି ଉପରେ ବର୍ଷିଥିଲେ। ଦାବି କରିଛନ୍ତି ଯେ ଏସ୍ଆଇଆର୍ ନାଁରେ ପଶ୍ଚିମବଙ୍ଗରେ ଲୋକମାନଙ୍କୁ ଭୟ ଦେଖାଇବା ପାଇଁ ଚେଷ୍ଟା କରାଯାଉଛି ଏବଂ ଏହା ସମ୍ପୂର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟ ରଖି କରାଯାଉଛି। ମମତା ବାନାର୍ଜୀ କହିଛନ୍ତି ଯେ ବିଜେପି ମୋ ଖେଳରେ ମୋତେ ହରାଇ ପାରିବ ନାହିଁ, ମୋତେ ପରାସ୍ତ କରିପାରିବ ନାହିଁ। ଯଦି ବିଜେପି ପଶ୍ଚିମବଙ୍ଗରେ ମୋ ଉପରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରେ, ତେବେ ମୁଁ ସମଗ୍ର ଭାରତରେ ବିଜେପିର ଭିତ୍ତିଭୂମିକୁ ଦୋହଲାଇ ଦେବି। ସିଏମ୍ ମମତା ସଡ଼କ ପଥ ଦେଇ ନର୍ଥ 24 ପ୍ରଗଣା ଜିଲ୍ଲାର ମତୁଆ ବହୁଳ ବନଗାଁରେ ପହଞ୍ଚିଥିଲେ। ମମତା ବିଜେପି ଉପରେ ଷଡ଼ଯନ୍ତ୍ର କରି ତାଙ୍କ ହେଲିକପ୍ଟର ଉଡ଼ାଣକୁ ରୋକାଯାଇଥିବା ନେଇ ଅଭିଯୋଗ କରିଛନ୍ତି ଏବଂ କହିଛନ୍ତି ଯେ ବିପକ୍ଷ ପାର୍ଟି ଚାହୁଁନଥିଲା ଯେ ସେ ଏଠାକୁ ଆସନ୍ତୁ ବୋଲି। କଠୋର ସ୍ୱରରେ କହିଛନ୍ତି ଯେ ବିଜେପିକୁ ବାରମ୍ବାର କହୁଛି, ମୋ ସହିତ ଖେଳିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଯେତେ ଏଜେନ୍ସି ଲଗାଅ, ସମ୍ପୂର୍ଣ୍ଣ କେନ୍ଦ୍ର ସରକାର ନିଜର ଶକ୍ତି ଲଗେଇ ଦିଅନ୍ତୁ, ମୋ ସହିତ ଖେଳିପାରିବେ ନାହିଁ। ମମତା ଦାବି କରିଛନ୍ତି ଯେ ନିର୍ବାଚନ ଆଗରୁ ପଇସା ବାଣ୍ଟିବା ପାଇଁ ଚେଷ୍ଟା କରାଯିବ, କିନ୍ତୁ ଲୋକେ ପଇସା ନେବେ, ତଥାପି ବିଜେପିକୁ ଭୋଟ ଦେବେ ନାହିଁ। ମମତା ସିଏଏ ସମ୍ବନ୍ଧରେ ନିଜର ମତ ରଖିଛନ୍ତି। କହିଛନ୍ତି ଯେ ନିର୍ବାଚନ ଆସିଲେ ଏହାକୁ ବିଜେପି ଇସ୍ୟୁ ବନାଇଥାଏ, ଧର୍ମର ଆଧାରରେ ଫର୍ମ ବାଣ୍ଟେ। ନିଜର ବୁଦ୍ଧିକୁ ବ୍ୟବହାର କରନ୍ତୁ, ସୋସିଆଲ ମିଡିଆ ଆଧାରରେ ନିଜର ଭବିଷ୍ୟତ ନିର୍ଦ୍ଧାରଣ କରନ୍ତୁ ନାହିଁ। ମମତା ବାନାର୍ଜୀ କହିଛନ୍ତି ଯେ ବେଙ୍ଗଲରେ ଅନେକ ଉପଭାଷା ରହିଛି, କିନ୍ତୁ ଭାଷା ଗୋଟିଏ, ତାହା ବଙ୍ଗଳା। ସେ କହିଛନ୍ତି ଯେ ବୀରଭୂମିରେ ତାଙ୍କର ଜନ୍ମ ଏବଂ ତାଙ୍କର ମାତୃଭାଷା ହେଉଛି ବଙ୍ଗଳା। ବିଜେପି ଚାହିଁଲେ ତାଙ୍କୁ ମଧ୍ୟ ବଙ୍ଗଳାଦେଶୀ ବୋଲି କହିପାରେ।